Hello, my dear student. Welcome to our Adarsha Coaching YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ନବମ ଶ୍ରେଣୀ ବହିର ଜ୍ୟାମିତି ବହିର ପରିମିତି ମେନ୍ସୁରେସନ୍ ଆମେ ପଢ଼ିବା। କ୍ଲାସ୍ 9, କ୍ଲାସ୍ 9 ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଏହା ଜ୍ୟାମିତି ବହିର ମେନ୍ସୁରେସନ୍ ପରିମିତି, chapter 1, chapter number 5. It is your chapter number 5, ପଞ୍ଚମ ଅଧ୍ୟାୟ, ମେନ୍ସୁରେସନ୍ର ଫାଷ୍ଟ ଫର୍ମୁଲା। ମୁଁ ବର୍ତ୍ତମାନ କିଛି ବେସିକ୍ ଫର୍ମୁଲା କହିବି। ଫାଷ୍ଟ ଫର୍ମୁଲା, ଗୋଟିଏ ସମକୋଣୀ ତ୍ରିଭୁଜ ABC। ABC ଏକ ସମକୋଣୀ ତ୍ରିଭୁଜ। ଏହାର ବି କୋଣ 90 ଡିଗ୍ରୀ। AB ଉଚ୍ଚତା ଭୂମି ଉପରେ ଲମ୍ବ, BC ଭୂମି, AC କର୍ଣ୍ଣ। ଏହାର ପ୍ରଥମ ଫର୍ମୁଲା, 1 ନମ୍ବର ଫର୍ମୁଲା, ABର ସ୍କୋୟାର ପ୍ଲସ୍ BCର ସ୍କୋୟାର ଇକ୍ୱାଲ୍ ଟୁ ACର ସ୍କୋୟାର। ABର ବର୍ଗ, ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ ସମାନ AC କର୍ଣ୍ଣର ବର୍ଗ। ଯଦି if AB equal to 6 cm, BC equal to 8 cm, ତାହେଲେ AC କେମିତି ବାହାରିବ? AC ନିର୍ଣ୍ଣୟ କର, AC ନିର୍ଣ୍ଣୟ କର। ତାହେଲେ AC equal to ABର square plus BCର square, ତାର ରୁଟ୍ ଓଭର। AB ଜାଗାରେ ତୁମେ 6 ବସାଅ, BC ଜାଗାରେ 8 ବସାଅ। 6ର ସ୍କୋୟାର 36, 8ର ସ୍କୋୟାର 64, ରୁଟ୍ ଓଭର 36 ଆଉ 64 ପ୍ଲସ୍ କରିଦେଲେ 100, 100 ରୁଟ୍ ଓଭର 10। ତାହେଲେ ଏଠି ତୁମର 10 ବାହାରିବ, 10 cm। ଏବେ ଏଇ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ୍କୁ ହାଫ୍ ରହିଲା, ଭୂମି BC, ଯାହାର ମୂଲ୍ୟ ଆମେ ଏଠି 8 ସେମି ନେଇଛନ୍ତି, ଗୁଣନ ଉଚ୍ଚତା AB, ଯେଉଁଟାକୁ ଆମେ 6 ସେମି ନେଇଛନ୍ତି। 2ରେ 8 କଟିଗଲେ 4, 4 ଗୁଣନ 6 24 ବର୍ଗ ସେମି। ଇଏ ହେଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର, ସରି, ସମକୋଣୀ ତ୍ରିଭୁଜର। ଏବେ ସମବାହୁ ତ୍ରିଭୁଜ କଥା ଚିନ୍ତା କରିବା। ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁ ସମାନ, କୋଣ ଗୁଡ଼ିକ 90 ଡିଗ୍ରୀ। ସମବାହୁ, ସମାନ ବାହୁ, ସମବାହୁ। ABC ଏକ ସମବାହୁ ତ୍ରିଭୁଜ। ABC ଏକ ସମବାହୁ ତ୍ରିଭୁଜ। ଏହାର AB equal to BC equal to AC। ତିନୋଟି ଯାକ ବାହୁ ସମାନ। ତିନୋଟି ଯାକ ବାହୁ ସମାନ ହେଇଥିବାରୁ ଏହାର ତିନିଟି ଯାକ କୋଣ ମଧ୍ୟ ସମାନ। ଏଙ୍ଗେଲ ଏ ସମାନ ଏଙ୍ଗେଲ ବି ସମାନ ଏଙ୍ଗେଲ ସି, ଆଉ କୋଣ ଗୁଡ଼ିକ 60 ଡିଗ୍ରୀ। ଏବେ ସମବାହୁ ତ୍ରିଭୁଜର ଅନ୍ୟ କିଛି ସୂତ୍ର ଦେଖିବା। ସମବାହୁ ତ୍ରିଭୁଜର ଇଏ ହେଉଛି AB ଉଚ୍ଚତା। AB ଉଚ୍ଚତା ସବୁଠୁ ବଡ଼ କଥା ମନେ ରଖିବ, ସମବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ସମବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ତାମାନେ ଉଚ୍ଚତା AD, AD ଉଚ୍ଚତା ଭୂମି BCକୁ ସମଦ୍ୱିଖଣ୍ଡ କରିବ, ତାମାନେ BD equal to BC। ମୁଁ ଏବେ ତୁମକୁ କ୍ଷେତ୍ରଫଳ ତା ସହିତ ଉଚ୍ଚତା କେମିତି ନିର୍ଣ୍ଣୟ କରିବ, ଉଚ୍ଚତା ଦେଇଥିଲେ କ୍ଷେତ୍ରଫଳ କେମିତି ବାହାରିବ, ବାହୁ ଦେଇଥିଲେ କେମିତି ଉଚ୍ଚତା ବାହାରିବ, ଏସବୁ ବିଷୟ ସୂତ୍ର ଶିଖାଉଛି। ବର୍ତ୍ତମାନ ଆମେ ଉଚ୍ଚତା ବାହାର କରିବା। ମନେକର ସମବାହୁ ତ୍ରିଭୁଜର ବାହୁ ସମାନ ଏ, ଆମେ ବାହୁକୁ ଏ ନେଲେ, ତାହେଲେ BD ଯଦି ସମଦ୍ୱିଖଣ୍ଡ ହେଇଛି କାହା ଦ୍ୱାରା? AD ଦ୍ୱାରା। AD ଦ୍ୱାରା BCଟା ସମଦ୍ୱିଖଣ୍ଡ ହେଇଛି, BD ନୁହଁ। BD ଯାହା BC ସେଇଆ।
ତେଣୁ ବାହୁ ଏ ମାନେ ଏ ବି ଏ, ଏସ୍ ମଧ୍ୟ ଏ, ବି ସି ମଧ୍ୟ ଏ। ତେଣୁ ବିଡିର ମୂଲ୍ୟ ଯଦି ଡିସିର ମୂଲ୍ୟ ସହିତ ସମାନ ହୁଏ, ତାହେଲେ ଏ ବାହୁଟା ଏଠି ଅଧା ଅଧା ହେଇଗଲା, କାରଣ ସମାନ ଦ୍ୱିଖଣ୍ଡ ହେଇଛି। ତାହେଲେ ଏ ଡି ଯାହା ବି ଡି ସେଇଆ, ସରି ଭୁଲ କହିଲି, ବି ଡି ଯାହା ଡି ସି ସେଇଆ, ସମାନ ଦ୍ୱିଖଣ୍ଡ ହେଲା। ବର୍ତ୍ତମାନ ଆମେ ଉଚ୍ଚତା ଏ ଡି ବାହାର କରିବା। ଏ ଡି ବାହାର କରିବାକୁ ହେଲେ ଏ ଡି ବି ଗୋଟେ ସମକୋଣୀ ତ୍ରିଭୁଜ, ଉଚ୍ଚତା ଏ ଡି ସମକୋଣୀ ତ୍ରିଭୁଜରେ ସେଇ ପି ବି ଏଚ୍ ଫର୍ମୁଲାରେ ଆମେ ଏ ବି କର୍ଣ୍ଣ, ତେଣୁ ଏ ବିର ସ୍କୋୟାରରୁ ଆମେ ବି ଡିର ସ୍କୋୟାର ମାଇନସ୍ କରିକି ତାର ରୁଟ୍ ଓଭର କରିଦେଲେ ଏ ଡି ବାହାରିଯିବ। କାରଣ ଏଠି ସମକୋଣୀ ତ୍ରିଭୁଜ ହେଉଛି ଏ ଡି ବି, ଏ ଡି ବି ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର ଆମର ଏ ଡି ବାହାରିବ ଉଚ୍ଚତା। ଏ ବିର ମୂଲ୍ୟ ଆମେ ଜାଣିଛେ, ସମସ୍ତ ବାହୁକୁ ଆମେ ଏ ଧରିଛେ, ଏ ସ୍କୋୟାର ମାଇନସ୍ ବି ଡି ହେଉଛି ଏର ଅଧା, ଏ ବାଇ ଟୁ, ତାର ସ୍କୋୟାର ଆଉ ରୁଟ୍ ଓଭର। ଏବେ ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ମାଇନସ୍ ଏ ବାଇ ଟୁର ସ୍କୋୟାର ହେଉଛି ଏ ସ୍କୋୟାର ବାଇ ଫୋର୍, ତାର ରୁଟ୍ ଓଭର ହେଇଗଲା। ଏଠି 4 ଯଦି ଆମେ ଲସାଗୁ ନେଇଯିବା, ତାହେଲେ 4 ଆସି ଏ ସ୍କୋୟାରରେ ଗୁଣା ହେଇଗଲା, four A square minus A square, କାରଣ 4 ଲସାଗୁ ଯାଇଥିଲା, 4ରୁ 4 ହେଲେ 1, 1କୁ ଏ ସ୍କୋୟାର ଗୁଣିଲେ A square, four A square minus A square ଯିଏକି ତୁମର ଥ୍ରୀ ଏ ସ୍କୋୟାର ବାଇ ଫୋର୍, ତାର ରୁଟ୍ ଓଭର। ଥ୍ରୀର ରୁଟ୍ ଓଭର ବାହାରି ପାରିବନି, ରୁଟ୍ ଥ୍ରୀ ହେଇକି ରହିଲା। ଏ ସ୍କୋୟାରର ରୁଟ୍ ଓଭର ଏ ଆଉ ଫୋର୍ର ରୁଟ୍ ଓଭର ଟୁ, ତାମାନେ root three into A by two, ବା ତୁମେ ଏମିତି ଲେଖିପାରିବ A into root three by two। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ଏଇଭଳି ସୂତ୍ର ପକେଇକି ନିର୍ଣ୍ଣୟ କରିବା ଦରକାର ନାହିଁ, ସୂତ୍ରଟା ମିଳିଗଲା। ସମବାହୁ ତ୍ରିଭୁଜର ଉଚ୍ଚତା ଯିଏ ଭୂମିକୁ ସମଦ୍ୱିଖଣ୍ଡ କରିଥିଲା, ଉଚ୍ଚତାର ମୂଲ୍ୟ ହେଲା ଏ ଗୁଣନ ରୁଟ୍ ଥ୍ରୀ ବାଇ ଟୁ, ଆଉ ଏ ହେଉଛି ସମବାହୁ ତ୍ରିଭୁଜର ବାହୁ। ତେଣୁ ଉଚ୍ଚତା ସମାନ ବାହୁ ଗୁଣନ ରୁଟ୍ ଥ୍ରୀ ବାଇ ଟୁ। ତାହେଲେ ସମବାହୁ ତ୍ରିଭୁଜର ବାହୁ ସମାନ କେମିତି ବାହାରିବ? ଉଚ୍ଚତା ଦତ୍ତ ଦେଲେ, ଯଦି ଉଚ୍ଚତା ମାଗିଛି ବାହୁ ଦେଇଛି, ତାହେଲେ ବାହୁ ଗୁଣନ ରୁଟ୍ ଥ୍ରୀ ବାଇ ଟୁ। ଏଇଠୁ ଆମେ ବାହୁ ବାହାର କରିଦେବା। ଯଦି ଉଚ୍ଚତା ଦେଇଥାଏ ତାହେଲେ ବାହୁ ସମାନ ଉଚ୍ଚତା ଗୁଣନ ଏଇ ରୁଟ୍ ଥ୍ରୀ ବାଇ ଟୁଟା ବାମ ପଟରେ ଗୁଣା ହେଇକି ରହିଛି, ଡାହାଣ ପଟରେ, ବାମ ପଟରେ ଆସିଲେ ହରଣ ହେଇଯିବ, ଓଲଟିଯିବ, ଓଲଟି ଯାଇ ଗୁଣନ ହେଲା ଟୁ ବାଇ ରୁଟ୍ ଥ୍ରୀ। ତାହେଲେ ଉଚ୍ଚତା ଗୁଣନ ଟୁ ବାଇ ରୁଟ୍ ଥ୍ରୀ ସମାନ ବାହୁ। ଏଇ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର, ମନେ ରଖିବାକୁ ପଡ଼ିବ। ସମବାହୁ ତ୍ରିଭୁଜର ଉଚ୍ଚତା ସମାନ ବାହୁ ଗୁଣନ ରୁଟ୍ ଥ୍ରୀ ବାଇ ଟୁ, ଆଉ ବାହୁ ସମାନ ଉଚ୍ଚତା ଗୁଣନ ଟୁ ବାଇ ରୁଟ୍ ଥ୍ରୀ। ବର୍ତ୍ତମାନ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟେ ସୂତ୍ର ଅଛି, କିନ୍ତୁ ବିନା ସୂତ୍ରରେ ବି ତୁମେ ଏଠି କରିପାରିବ। କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଯାହା ଜାଣିଛନ୍ତି ସେଇ ଅନୁସାରେ କରିବା। ୟା ପୂର୍ବରୁ ମୁଁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ତ ମୁଁ ଶିଖେଇଥିଲି, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଏବେ ସେଇ ଫର୍ମୁଲା ମଧ୍ୟ ଏଇଠି ପକାଇ ପାରିବ ତୁମେ, 1/2 ଇଣ୍ଟୁ ଭୂମି, ଭୂମି ହେଲା ଏଠି ବିସି, ଏ ଇଣ୍ଟୁ ଉଚ୍ଚତା। ଉଚ୍ଚତା ତମର ବାହାର କରିକି ଆମେ ରଖିଛନ୍ତି ବାହୁ ଗୁଣନ ରୁଟ୍ ଥ୍ରୀ ବାଇ ଟୁ, ତାମାନେ ରୁଟ୍ ଥ୍ରୀ ବାଇ ଟୁ ଇଣ୍ଟୁ ବାହୁ ହେଲା ଏ। ସବୁଗୁଡ଼ିକ ଆମେ ଯଦି ଗୁଣିଦେବା ତାହେଲେ ଏ ଟୁ ଆଉ ଟୁ ହରରେ 4 ହେଇଗଲା, ଲବରେ root three A into A square। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ରୁଟ୍ ଥ୍ରୀ ବାଇ ଫୋର୍ ଇଣ୍ଟୁ ବାହୁର ବର୍ଗ, ଇଏ ମଧ୍ୟ ପ୍ରମାଣ ହେଇଗଲା, root three by four into A square, ଯେଉଁଟାକି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ବିଷୟରେ ତୁମ କୋର୍ସରେ ଯାହା ଅଛି ମୁଁ ପଢ଼େଇଦେଲି। ସମକୋଣୀ ତ୍ରିଭୁଜ ଗଲା, ସମବାହୁ ତ୍ରିଭୁଜ ଗଲା। ଏମିତି ଆଉ ଗୋଟେ ତ୍ରିଭୁଜ ଅଛି, ତାକୁ ସମ ଦ୍ୱିବାହୁ ତ୍ରିଭୁଜ କୁହାଯାଏ, ସମଦ୍ୱିବାହୁ ତ୍ରିଭୁଜ। ଆଉ ସମକୋଣୀ ସମଦ୍ୱିବାହୁ, ସମକୋଣୀ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ। ଯଦି ଦୁଇଟି ବାହୁ ସମାନ ହୁଏ, ତାହେଲେ ଅନ୍ୟ କୋଣ ଦୁଇଟି 45 45 ହେବ। ଠିକ୍ ଅଛି। ଏବେ ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ପରିସୀମା ବିଷୟରେ ଆମେ ପଢ଼ିବା। ଏଇଠି ଗୋଟିଏ ଆୟତକ୍ଷେତ୍ର। ଆୟତକ୍ଷେତ୍ରର ମନେକର ଦୈର୍ଘ୍ୟ ଏ, ପ୍ରସ୍ଥ ବି, ତାହେଲେ କ୍ଷେତ୍ରଫଳ କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଯଦି ଏ, ପ୍ରସ୍ଥ ଯଦି ବି, କ୍ଷେତ୍ରଫଳ ଏ ଗୁଣନ ବି, ଏ ବି। ପରିସୀମା, ଆୟତକ୍ଷେତ୍ରର ପରିସୀମା ସୂତ୍ର ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତାହେଲେ 2 into A plus B। ଏବେ ଦୁଇଟି କୌଣିକ ବିନ୍ଦୁକୁ ଯଦି ଯୋଗ କରିଦେବ, ତାହେଲେ ଆୟତକ୍ଷେତ୍ରର କର୍ଣ୍ଣ ହିଁ ମିଳିଯାଏ। ଆୟତକ୍ଷେତ୍ରର କର୍ଣ୍ଣ ସେଇ PBH formula ଅନୁସାରେ କର୍ଣ୍ଣ ତୁମେ ବାହାର କରିପାରିବ। ମନେକର ଏ ଦେଇଛି ଏଠି, କିମ୍ବା ଏ ଦେଇଛି ମାନେ ଏଇପଟଟା ଏ ପାଇଯିବ। ବି ତ ଦେଇଛି। ଏ ଆଉ ବି ଦତ୍ତ ଥିଲେ କର୍ଣ୍ଣ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଯଦି ଏ ଆଉ ବି ଉଭୟ ଦତ୍ତ ଅଛି, ଏ ଦେଇଛି 8, ବି ଦେଇଛି 6, ତାହେଲେ କର୍ଣ୍ଣ ହେବ 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର, 8 square 64, 6ର square 36, root over ବାହାର କଲେ 36 64 100, 100 root over 10, ତାହେଲେ କର୍ଣ୍ଣ 10 ହେବ। ଆୟତକ୍ଷେତ୍ର ବିଷୟ। ତେଣୁ ଆୟତକ୍ଷେତ୍ରର କର୍ଣ୍ଣଟିଏ ଯୋଗ କରିଦେଲେ, ଦୁଇଟି କର୍ଣ୍ଣ ୟାର ଅଛି, ଯେକୌଣସି କର୍ଣ୍ଣ ତୁମେ ଯୋଗ କରିପାର। ଗୋଟିଏ କର୍ଣ୍ଣ ଯଦି ଯୋଗ କଲ, ତାହେଲେ ଦୁଇଟି ସମକୋଣୀ ତ୍ରିଭୁଜ ମିଳିଗଲା। ଆଉ ଦ୍ୱିତୀୟ କର୍ଣ୍ଣଟିକୁ ଯଦି ଯୋଗ କରିଦେବ, ତାହେଲେ ସମାନ କ୍ଷେତ୍ରଫଳ ବିଶିଷ୍ଟ ଚାରୋଟି ତ୍ରିଭୁଜରେ ପରିଣତ ହେଇଗଲା ଆୟତକ୍ଷେତ୍ରର କର୍ଣ୍ଣକୁ ଯୋଗ କଲେ। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦତ୍ତ ଥିଲେ କର୍ଣ୍ଣ ବାହାରିପାରିବ। କର୍ଣ୍ଣ ଦେଇଥିଲେ ଆଉ ଗୋଟିଏ ବାହୁ ଦୈର୍ଘ୍ୟ କିମ୍ବା ପ୍ରସ୍ଥ ଦେଇଥିଲେ ଅନ୍ୟ ବାହୁ ମଧ୍ୟ ବାହାରିପାରିବ। ଏବେ ତମେ 3 ନମ୍ବର ଫର୍ମୁଲାକୁ ଆମେ ଯିବା, ଇଏ ହେଉଛି ବର୍ଗକ୍ଷେତ୍ର। ଆୟତକ୍ଷେତ୍ର ଭଳିଆ ବର୍ଗକ୍ଷେତ୍ରର ମଧ୍ୟ ପରିସୀମା ଓ କ୍ଷେତ୍ରଫଳ ଦୁଇଟି ସୂତ୍ର ରହିଛି। ବର୍ତ୍ତମାନ ଇଏ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର ଚାରି ବାହୁ ସମାନ, ପ୍ରତ୍ୟେକ ବାହୁ ସମାନ। ତେଣୁ ବର୍ଗକ୍ଷେତ୍ରର ଯଦି ବାହୁ ଗୁଡ଼ିକ ଏ ହୁଏ, ତାହେଲେ କ୍ଷେତ୍ରଫଳ ବାହୁ ଗୁଣନ ବାହୁ, କ୍ଷେତ୍ରଫଳ ଏ ଗୁଣନ ଏ ସମାନ ଏ ସ୍କୋୟାର, ମାନେ ବାହୁର ବର୍ଗ କ୍ଷେତ୍ରଫଳ ବାହାରିଲା। ଆଉ ପରିସୀମା ତାର ଚାରିଟି ବାହୁ ସମାନ ଥିବାରୁ ପରିସୀମା ଚାରି ଗୁଣନ ବାହୁ, ଚାରି ଗୁଣନ ବାହୁ। ବର୍ଗକ୍ଷେତ୍ର ମଧ୍ୟ ଗୋଟେ କର୍ଣ୍ଣ ଅଛି। ଦୁଇଟି କର୍ଣ୍ଣ ବିପରୀତ କୌଣିକ ବିନ୍ଦୁକୁ ଯୋଗ କଲେ କର୍ଣ୍ଣ ମିଳେ। ଏଇ କର୍ଣ୍ଣ, ବର୍ଗକ୍ଷେତ୍ରର କର୍ଣ୍ଣ କେମିତି ବାହାରିବ? ବର୍ଗକ୍ଷେତ୍ର ଯେହେତୁ ସବୁଗୁଡ଼ିକ ବାହୁ ସମାନ, ଦୈର୍ଘ୍ୟ ଏ ହେଲେ ପ୍ରସ୍ଥ ବି ଏ, ତେଣୁ କର୍ଣ୍ଣ ହେଉଛି, କର୍ଣ୍ଣର ମଧ୍ୟ ଗୋଟେ ସୂତ୍ର ଅଛି, a square plus a square ତାର root over. A square a square two a square ହେଇଗଲା। ରୁଟ୍ ଓଭର ବାହାର କଲେ ଟୁର ରୁଟ୍ ଓଭର ରୁଟ୍ ଟୁ, ଆଉ ଏ ସ୍କୋୟାର ରୁଟ୍ ଓଭର ହେଇଗଲା। ଅର୍ଥାତ୍ ବର୍ଗକ୍ଷେତ୍ର ଯଦି ବାହୁ ଦତ୍ତ ଥିବ, ତାହେଲେ ତା ଦେହରେ ରୁଟ୍ ଟୁ ଗୁଣିଦେଲେ କର୍ଣ୍ଣ ବାହାରି ପଡ଼ିବ। ଆଉ କର୍ଣ୍ଣ ଯଦି ଦେଇଛି, ବାହୁ କେମିତି ବାହାରିବ? ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣର ସୂତ୍ର ହେଲା, ବର୍ଗକ୍ଷେତ୍ରର କର୍ଣ୍ଣ ରୁଟ୍ ଟୁ ଗୁଣନ ବାହୁ। ଆଉ ବାହୁ କେମିତି ବାହାରିବ ନା କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣ ରୁଟ୍ ଟୁ ଯଦି ବାଇ କରିଦେବ, ତାହେଲେ ବାହୁ ବାହାରିବ। ଇଏ ହେଉଛି ବର୍ଗକ୍ଷେତ୍ର ବିଷୟରେ କିଛି ଧାରଣା। ଏବେ ତମ ବହିରେ ଯାହା ଯାହା ଅଛି ମୁଁ ଦେଖାଇ ଦେଉଛି। ଆୟତକ୍ଷେତ୍ର ଦୈର୍ଘ୍ୟ ଏ, ପ୍ରସ୍ଥ ବି, ତାହେଲେ ଏହାର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପେଜ୍ ନମ୍ବର 88, ଏଠି ଅନେକ ଗୁଡ଼ିଏ ଫର୍ମୁଲା ଦେଇଛି, ତୁମେ ଦେଖିବ। ବର୍ଗକ୍ଷେତ୍ର ଗୋଟିଏ ବାହୁର ଦୈର୍ଘ୍ୟ ଏ ଏକକ ହେଲେ କ୍ଷେତ୍ରଫଳ କେତେ? ଏ ଇଣ୍ଟୁ ଏ, ଏ ସ୍କୋୟାର। ମୁଁ ଏଗୁଡ଼ା ସବୁ ଅଲରେଡ଼ି କହିସାରିଲିଣି। ତ୍ରିଭୁଜର ଭୂମି ବି, ଉଚ୍ଚତା ଏଚ୍ ହେଲେ କ୍ଷେତ୍ରଫଳ କେତେ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ସୂତ୍ର ଗୁଡ଼ିକ ମୁଁ ସବୁ କହିଦେଲି। ଏବେ ସିଧା ଆମେ ଏକ୍ସରସାଇଜକୁ ପଳାଇବା, ଆଉ ବେଶୀ ସମୟ ନଷ୍ଟ କରିବାନି। ପରୀକ୍ଷା ତୁମର ମୁଣ୍ଡ ଉପରେ, ତେଣୁ ଯେତେ ସମ୍ଭବ ଆମେ କିଛି ନମ୍ବର କରିଯିବା। ଅନୁଶୀଳନୀ 5A, ଅନୁଶୀଳନୀ 5A ପଢ଼ିବା। 1 ନମ୍ବର I, ABC ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 12 ସେମି, 5 ସେମି, 13 ସେମି, ତ୍ରିଭୁଜର କ୍ଷେତ୍ରଫଳ କେତେ? ତାହେଲେ ବାହୁ ତିନୋଟି ଦେଇଛି। ଗୋଟିଏ ବାହୁ ଦେଇଛି ଗୋଟିଏ ତ୍ରିଭୁଜର 12 ସେମି, ଦ୍ୱିତୀୟ ବାହୁଟି 5 ସେମି, ତୃତୀୟ ବାହୁଟି 13 ସେମି। ଆମକୁ ଆଗେ ଦେଖିବାକୁ ପଡ଼ିବ ଏଇ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ। ତମେ ଦେଖ, 12ର ବର୍ଗ ପ୍ଲସ୍ 5ର ବର୍ଗ ସମାନ 13ର ବର୍ଗ ହେଉଛି ନା ନାହିଁ। ଯଦି ହୁଏ, ତାହେଲେ ଇଏ ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ ସମାନ କର୍ଣ୍ଣର ବର୍ଗ ହେଉଛି। 12ର ବର୍ଗ ଆମେ ଯାହା ଜାଣିଛେ 144, 5ର ବର୍ଗ 25, ଆଉ 13ର ବର୍ଗ 169। ଆଉ 144ର 25 ମିଶାଇ ଦେଲେ ସେଇ 169 ହେଉଛି। 5 4 9, 4 2 6, 1। ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ। ତାହେଲେ ଭୂମିର ବର୍ଗ ଉଚ୍ଚତାର ବର୍ଗ ଯେହେତୁ କର୍ଣ୍ଣର ବର୍ଗ ସହିତ ସମାନ, ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। ଏହା ଏକ ସମକୋଣୀ ତ୍ରିଭୁଜ। ଆଉ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା। ତାହେଲେ କ୍ଷେତ୍ରଫଳ ହାଫ୍ ଗୁଣନ ଭୂମି ଆଉ ଉଚ୍ଚତା। ଏହାର ସବୁଠୁ ବଡ଼ ବାହୁ 13, କର୍ଣ୍ଣ, ତେଣୁ କର୍ଣ୍ଣକୁ ନେବନି, ଅନ୍ୟ ଦୁଇଟି ବାହୁକୁ ଯେକୌଣସି ଗୋଟେ ଭୂମି, ଯେକୌଣସି ଗୋଟେ ଉଚ୍ଚତା ନେଇପାର। ମନେକର ଭୂମି 12, ତାହେଲେ ଉଚ୍ଚତା 5। 2ରେ 12 କଟିଗଲେ 6, ଆଉ 6 ପଞ୍ଚା 30 ବର୍ଗ ସେମି ହେଲା କ୍ଷେତ୍ରଫଳ। ତାହେଲେ 1 ନମ୍ବର I ହେଇଗଲା। 1 ନମ୍ବର 2I, ABC ତ୍ରିଭୁଜର ଉଚ୍ଚତା 12 ସେମି, କ୍ଷେତ୍ରଫଳ 96 ବର୍ଗ ସେମି, ତାହେଲେ ଭୂମି କେତେ? ବହୁତ ସହଜିଆ ପ୍ରଶ୍ନଟିଏ, ତୁମେ ସାଙ୍ଗେ ସାଙ୍ଗେ କରିପାରିବ। ସିଧା କ୍ଷେତ୍ରଫଳ 96 ଦେଇଛି ମାନେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ୍ ଭୂମି ଗୁଣନ ଉଚ୍ଚତା, ABC ତ୍ରିଭୁଜର କ୍ଷେତ୍ରଫଳ। ଏଠି ଉଚ୍ଚତା ଏଠି ଦେଇଦେଇଛି ଆଉ ଭୂମି ମାଗିଛି। ତାହେଲେ ହାଫ୍ ଗୁଣନ ଭୂମି ମାଗିଛି ଥାଉ, ଗୁଣନ ଉଚ୍ଚତା ଜାଗାରେ ବସାଅ 12 ସେମି, ଉଚ୍ଚତା 12 ସେମି, କ୍ଷେତ୍ରଫଳ ଦେଇଛି 96 ବର୍ଗ ସେମି, 96 ବର୍ଗ ସେମି। ତାହେଲେ ବର୍ତ୍ତମାନ ତମେ 2ରେ 12 କଟିଗଲା 6, 6 ଗୁଣନ ଭୂମି ସମାନ 96। ଖାଲି ଭୂମି ସମାନ ଏଇ 6ଟା ବାମ ପଟରେ ଗୁଣନ ହେଇଛି, ଡାହାଣକୁ ଗଲେ ହରଣ ହେଇଯିବ, 96 ବାଇ 6। 6 କେ 6 3 ବଳିଲା 36, 6 6 36, 16 ସେମି। ତାହେଲେ 1 ନମ୍ବର 2I ମଧ୍ୟ ସରିଗଲା। 3I, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ଏକକ, ଏହାର ବାହୁର ଦୈର୍ଘ୍ୟ କେତେ? ସିଧା ସୂତ୍ର ପକାଇ ଦିଅ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଥାର୍ଡ଼ I, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର √3/4। ଆମେ ସୂତ୍ର ପ୍ରମାଣ କରିସାରିଛେ ୟା ପୂର୍ବରୁ। √3/4 ଇଣ୍ଟୁ ବାହୁର ବର୍ଗ, ଇଣ୍ଟୁ ବାହୁର ବର୍ଗ ସମାନ 25 √3, 25 √3 କ୍ଷେତ୍ରଫଳ। ଆମକୁ ବାହୁ କେତେ ମାଗିଛି? ଏହାର ବାହୁର ଦୈର୍ଘ୍ୟ। ତାହେଲେ ବାହୁ ବାମ ପଟରେ ଅଛି, ସେ ରହିଲା, ବାହୁର ବର୍ଗ ସମାନ 25 √3 ଡାହାଣ ପଟରେ ଅଛି। ବାମ ପଟରେ ଥିବା √3/4 ଡାହାଣ ପଟକୁ ଯାଇକି ହରଣ ବିପରୀତ ଗୁଣନ ହେଇଗଲା, 4 by √3 into √3 by √3 କଟିଗଲା, 25 ଗୁଣନ 4 ହେଇଗଲା 100। ବାହୁର ବର୍ଗ 100, ବାହୁର ବର୍ଗ ବାହାରିଲା 100, 100 ବର୍ଗ ସେମି। ତାହେଲେ ଖାଲି ବାହୁଟି କେତେ? ବାହୁ ସମାନ ବର୍ଗ ଏକକ ଦେଇଛି, ବର୍ଗ ସେମି ଦେଇନି। ତାହେଲେ ବାହୁ ସମାନ 100ର ରୁଟ୍ ଓଭର ସମାନ 10 ଏକକ। ତାହେଲେ ଏଇଭଳି ଭାବରେ ତମେ ଥାର୍ଡ଼ ଆଇଟି ମଧ୍ୟ କରିଦେଲ। ଆଇବି, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ସେମି ହେଲେ ଏହାର ଉଚ୍ଚତା କେତେ? କ୍ଷେତ୍ରଫଳ ଦେଇଛି, ତମେ ଆଗେ ବାହୁ ବାହାର କରିଦିଅ, ନହେଲେ ଉଚ୍ଚତା ବି ବାହାର କରିହେବ। କାରଣ କ୍ଷେତ୍ରଫଳ ସୂତ୍ର ହେଲା ଆଉ ଗୋଟେ ଉପାୟରେ ହାଫ୍ ଗୁଣନ ବାହୁ ଗୁଣନ ଉଚ୍ଚତା। ଇଏ ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ABC, ସରି, ଭୁଲ କହିଦେଲି, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 25 √3, ଉଚ୍ଚତା ମାଗିଛି। ତାହେଲେ ହାଫ୍ ଗୁଣନ ବାହୁ ଗୁଣନ ଉଚ୍ଚତା ସମାନ 25 √3। ଏମିତି ତୁମେ କରିପାରିବ, କିନ୍ତୁ ତାଠୁ ବରଂ ଆହୁରି ସହଜ ଉପାୟରେ ହେଇପାରିବ ଯେ √3 by 4, √3 by 4 into ବାହୁର ବର୍ଗ ମାନେ ଏ ସ୍କୋୟାର ସମାନ 25 √2। ୟା ପୂର୍ବରୁ ଆମେ ଯାହା କରିଥିଲେ, ଏଠି √3 √3 ଯଦି କାଟି ଦିଆଯାଏ, ତାହେଲେ ଏ ସ୍କୋୟାର ଇକ୍ୱାଲ୍ ଟୁ ସିଧା 25 ଗୁଣନ 4 100। 100ର ରୁଟ୍ ଓଭର ଯଦି କରିଦେବ, ଏ ଇକ୍ୱାଲ୍ ଟୁ 100ର ରୁଟ୍ ଓଭର 10 ବାହାରିଗଲା, ଯିଏକି ଆମେ ପୂର୍ବ ନମ୍ବରରେ ବାହାର କରିଛନ୍ତି। ଏ ଯଦି ବାହାରିଗଲା 10, ବାହୁ ବାହାରିଗଲା। ଉଚ୍ଚତାର ସୂତ୍ର ହେଲା ବାହୁ ସମବାହୁ ତ୍ରିଭୁଜର ଉଚ୍ଚତା ବାହୁ ଇଣ୍ଟୁ √3 ବାଇ 2। ବାହୁ ତ 10 ବାହାରିଛି, ଇଣ୍ଟୁ √3 ବାଇ 2 ଯଦି ଆମେ କରିଦେବା, ବାହୁରେ √3 ବାଇ 2, 2ରେ 10 କଟିଗଲା 5, ତାହେଲେ 5 √3 ବାହାରିଗଲା ତାର ଉଚ୍ଚତା। ଏମିତି ବି କରିପାରିବ। ଏଇଭଳି ଭାବରେ 1 ନମ୍ବରର ଅଧିକାଂଶ ନମ୍ବର ସହଜ ଅଛି, ତୁମେ କରିପାରିବ। ମୁଁ ଆଉ କିଛିଟା ନମ୍ବର ତୁମର ଏଠି କରିଦେଉଛି, ଫିଫ୍ଥ ହାର୍ଡ଼ କ୍ୱେଶ୍ଚନ୍ ବି କରିଦେଉଛି। ଯେଉଁଟା ଯେଉଁଟା ଟିକେ ହାର୍ଡ଼ ଅଛି, ସେଇ ଟାଇପ୍ର ବାଛିକି କରିଦେଉଛି। ସବୁଗୁଡ଼ା କରିବା ଦରକାର ପଡ଼ିବନି, ତୁମେ ସବୁ କରିପାରିବ। ଗୋଟିଏ ଆୟତ କ୍ଷେତ୍ରରେ ଗୋଟିଏ ବାହୁ 4 ମିଟର, କର୍ଣ୍ଣର ଦୈର୍ଘ୍ୟ 5 ମିଟର, କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ର ଗୋଟିଏ ବାହୁ 4 ମିଟର, କର୍ଣ୍ଣର ଦୈର୍ଘ୍ୟ 5 ମିଟର। ତାହେଲେ ଆୟତକ୍ଷେତ୍ର ଯାହାର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ପ୍ରସ୍ଥ ଦେଇନି, କର୍ଣ୍ଣ 5 ଦେଇଛି, ଗୋଟିଏ ବାହୁ ଦେଇଛି 4। ତାହେଲେ ଯଦି ଦୈର୍ଘ୍ୟଟାକୁ 4 ନିଆଯାଏ, ପ୍ରସ୍ଥ ଏଠି ଦେଇନି। ଆୟତକ୍ଷେତ୍ର ମନେକର ଦୈର୍ଘ୍ୟ ଦେଇଦେଇଛି, ଦୈର୍ଘ୍ୟ ହେଲା 4 ସେମି, କର୍ଣ୍ଣ ଦେଇଛି, ପ୍ରସ୍ଥ ନ ଦେଇକି 4 ସେମି ନୁହଁ, ଏଠି 4 ମିଟର ଦେଇଛି, 4 ମିଟର, ଆଉ କର୍ଣ୍ଣ ଦେଇଛି 5 ମିଟର। ତାହେଲେ ଏଠି ପ୍ରସ୍ଥ ବାହାରି ପଡ଼ିବ। ପ୍ରସ୍ଥ ଏଇ ବାହୁଟାକୁ ତୁମେ ପ୍ରସ୍ଥ ନେଇପାର। ଯଦି ନାଁ ଦେଇଦେବ ABCD, ତାହେଲେ AB ବାହୁ ହେଲା ଦୈର୍ଘ୍ୟ, BD ବାହୁ ହେଲା କର୍ଣ୍ଣ, ପ୍ରସ୍ଥ ହେଉଛି ତୁମର AD ବାହୁ। ଆଉ AD ସମାନ BDର ବର୍ଗରୁ ABର ବର୍ଗ ମାଇନସ୍ କରିଦିଅ, ତା ରୁଟ୍ ଓଭର। BD ଜାଗାରେ ତୁମେ 5 ବସେଇ ଦିଅ, 5ର ସ୍କୋୟାର ମାଇନସ୍ AB ଜାଗାରେ 4 ବସେଇ ଦିଅ, 4ର ସ୍କୋୟାର ତା ରୁଟ୍ ଓଭର। 5ର ସ୍କୋୟାର 25, 4ର ସ୍କୋୟାର 16, 25ରୁ 16 ଗଲେ 9, ଆଉ 9ର ରୁଟ୍ ଓଭର 3। ତାହେଲେ ତୁମର ପ୍ରସ୍ଥ 3 ବାହାରିଗଲା। ଏବେ କ୍ଷେତ୍ରଫଳ ସହଜ ହେଇଗଲା। କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଆଗରୁ ଦିଆଯାଇଛି 4, ପ୍ରସ୍ଥ 3 ଆମେ ବାହାର କଲେ, 12 ବର୍ଗ ମିଟର। ତାହେଲେ ଏହିପରି ଭାବରେ ତୁମେ 1 ନମ୍ବରଟି କରିପାରିବ। 1 ନମ୍ବରର IX, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ 4 ସେମି ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ମୁଁ ତୁମକୁ ୟା ପୂର୍ବରୁ ସୂତ୍ର କହିଦେଇଛି, ବର୍ଗକ୍ଷେତ୍ର ଯଦି କର୍ଣ୍ଣ ଦେଇଥିବ ବାହୁ କେମିତି ବାହାରିବ, ଆଉ ବାହୁ ବାହାରି ସାରିଲା ପରେ କ୍ଷେତ୍ରଫଳ ବି ବାହାରିଯିବ। IX, 1 number IX ଦେଖ, ବର୍ଗକ୍ଷେତ୍ରର କର୍ଣ୍ଣ ଦେଇଛି, ବର୍ଗକ୍ଷେତ୍ରର କର୍ଣ୍ଣ 4 ସେମି, କର୍ଣ୍ଣ 4 ସେମି। ଆମକୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ଯଦି କର୍ଣ୍ଣ 4 ସେମି ହେଲା, ତାହେଲେ ବାହୁ ସମାନ କର୍ଣ୍ଣ ଗୁଣନ √2। ସରି, ଭୁଲ କହିଲି। ବର୍ଗକ୍ଷେତ୍ର କର୍ଣ୍ଣ 4 ସେମି, ବାହୁ ସମାନ କର୍ଣ୍ଣ ବାଇ √2, କର୍ଣ୍ଣ ବାଇ √2। ଆଉ କର୍ଣ୍ଣ ତ ଦେଇଛି 4, 4 ବାଇ √2। ସେଇ 4 ବାଇ √2 ବାହାରିକି ଥାଉ ବାହୁ, କ୍ଷେତ୍ରଫଳ ସିଧା ବାହାର କରିଦିଅ। କ୍ଷେତ୍ରଫଳ ବର୍ଗକ୍ଷେତ୍ରର ଆମେ ଜାଣିଛନ୍ତି ବାହୁର ବର୍ଗ, ତାହେଲେ ବାହୁର ସ୍କୋୟାର କରିଦିଅ, 4 ବାଇ √2 ତାର ହୋଲ୍ ସ୍କୋୟାର। ଆଉ 4ର ବର୍ଗ ଆମେ ଜାଣିଛନ୍ତି 16, ଆଉ √2ର ବର୍ଗ 2। 16 2କୁ ଯଦି ଆମେ ଡିଭାଇଡ଼ କରିଦେବା 16ରେ 2କୁ, ତାହେଲେ 8 ହେବ। 8 ବର୍ଗ ସେମି ହେଲା ତୁମର କ୍ଷେତ୍ରଫଳ। 2ରେ 16 କଟିଲେ 8, ତାହେଲେ 8 ବର୍ଗ ସେମି କ୍ଷେତ୍ରଫଳ। ତାହେଲେ ପିଲାମାନେ, 1 ନମ୍ବରଟି ଏମିତି ତୁମେ ଖୁବ୍ ସହଜରେ କରିପାରିଲ। ଏବେ ଆମେ ଆଉ କିଛି ପ୍ରଶ୍ନ ଦେଖିବା। 1 ନମ୍ବର XI ଗୋଟେ ଲାଷ୍ଟ ନମ୍ବର ଅଛି, ମୁଁ ସେଇଠି ମଧ୍ୟ ତୁମ ପାଇଁ କରିଦେଉଛି। ତାପରେ ଆମେ 2 ନମ୍ବରକୁ ଯିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେମି ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଏଇଟା ଟିକିଏ ତୁମ ପାଇଁ ହାର୍ଡ଼ ଅଛି, ମୁଁ କରିଦେଉଛି ଅତି ସହଜରେ। ସମକୋଣୀ ସମଦ୍ୱିବାହୁ, ତାମାନେ ଦୁଇଟି ବାହୁ ସମାନ। ଆଉ ସମକୋଣୀ ତ୍ରିଭୁଜର ଦୁଇ ଗୋଟି ବାହୁ ସମାନ ହେଲେ ଆମେ ତାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି କହୁ। ଏଇ ଦୁଇଟି ବାହୁ ସମାନ, ସମକୋଣୀ ସମଦ୍ୱିବାହୁ, ପ୍ରତ୍ୟେକ ସମାନ ବାହୁ 4, ତାହେଲେ ଇଏ 4 ହେଲେ ଇଏ 4, କର୍ଣ୍ଣ ବି ବାହାରିଯିବ। କର୍ଣ୍ଣ ହେଲା ବାହୁ ଗୁଣନ ରୁଟ୍ ଟୁ, ବାହୁ ଗୁଣନ ରୁଟ୍ ଟୁ ସମାନ 4 ରୁଟ୍ ଟୁ, କର୍ଣ୍ଣ ବି 4 ରୁଟ୍ ଟୁ ବାହାରିଗଲା। ବର୍ତ୍ତମାନ ସମକୋଣରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ, ଏଇଟା ସମକୋଣ, ଏଇଠୁ ଅଙ୍କିତ ଲମ୍ବ ନାଁ ଯଦି ଦେଇଦେବ ତାହେଲେ ଏ ବି ସି ସମକୋଣୀ ତ୍ରିଭୁଜ, ଏ ବି ସି ସମକୋଣୀ ତ୍ରିଭୁଜ, ଏହାର A B equal to A C, ସମକୋଣୀ ସମଦ୍ୱିବାହୁ, A B equal to B C, ଆଉ ବି ଡି ଏହାର ଉଚ୍ଚତା, ବି ଡି ଉଚ୍ଚତା। ତାହେଲେ ତୁମକୁ ସେ ବି ଡି ହିଁ ମାଗିଛି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ସେ ଉଚ୍ଚତା ଯିଏ ସେ ଏଠି ଲମ୍ବ ମାଗିଛି। ପ୍ରଥମେ ତୁମେ କ୍ଷେତ୍ରଫଳ ବାହାର କରିଦିଅ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ମୁଁ ଯାହା କହିଛି ମନେ ପକାଅ। ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ଭୂମି 4, ଉଚ୍ଚତା ବି 4, 2ରେ 4 କରିଦେଲେ 2, 2 4 ଯାଏ 8, 8 ବର୍ଗ ସେମି, 8 ବର୍ଗ ସେମି ବାହାରିଗଲା ତମର କ୍ଷେତ୍ରଫଳ। ପୁନଶ୍ଚ କ୍ଷେତ୍ରଫଳ, ପୁନଶ୍ଚ କ୍ଷେତ୍ରଫଳ, ଏଠି ଆଉ ଗୋଟେ ଉଚ୍ଚତା ବି ଡି ଅଙ୍କନ ହେଇଛି, କାହା ଉପରେ? ଏସି ଉପରେ। ତେଣୁ ପୁନଶ୍ଚ କ୍ଷେତ୍ରଫଳ ଆଉ ଥରେ ଯଦି କ୍ଷେତ୍ରଫଳ ତମେ ବାହାର କରିବ, ହାଫ୍ ଏଠି ଭୂମି ତମେ ଏସି ନେଇଯାଅ, କାରଣ ଏସି ଉପରେ ମଧ୍ୟ ଗୋଟେ ଉଚ୍ଚତା ଅଛି। ଯେମିତିକି ଭୂମି ବିସି ଥିଲା, ତା ଉପରେ ଉଚ୍ଚତା ଥିଲା ଏ ବି, ଏବେ ସେମିତି ଏସି ଭୂମି ଉଚ୍ଚତା ହେଲା ବି ଡି। ତେଣୁ ହାଫ୍ ଇଣ୍ଟୁ ଭୂମି ହେଲା ଏସି ଗୁଣନ ଉଚ୍ଚତା ବି ଡି। କ୍ଷେତ୍ରଫଳ ସେଇ ସମାନ ରହିବ, ସେଇ 8। ତେଣୁ ହାଫ୍ ଇଣ୍ଟୁ କର୍ଣ୍ଣ ଏସି ଆମେ ବାହାର କରି ରଖିଛନ୍ତି 4 ରୁଟ୍ ଟୁ ଗୁଣନ ଉଚ୍ଚତା ବି ଡି ସମାନ 8। ଆମକୁ ଏଠି ବି ଡି ହିଁ ବାହାର କରିବାର ଅଛି। 2ରେ ଯଦି 4 କଟେଇଦେବ 2 ହେଇଗଲା, 2 root 2 into B D equal to 8। ଆମକୁ ବି ଡି ବାହାର କରିବାର ଅଛି, ତାହେଲେ B D equal to 8 divided by 2 root 2। ଏଇ 2ରେ ଏଇଠୁ କଟେଇଦେଲେ 4, ତାହେଲେ B D equal to 4 by root 2। ଯଦି ଉଭୟ ଲବ ହରକୁ ତୁମେ ରୁଟ୍ ଟୁ ରୁଟ୍ ଟୁରେ ଗୁଣି ଦିଅ, ତାହେଲେ ଏଠି ରୁଟ୍ ଟୁ ରୁଟ୍ ଟୁ ଗୁଣା ହେଲେ 2 ହେଇଗଲା, 2କୁ 4ରେ କଟେଇଦେଲେ ଆଉ ରହିଲା 2, ତାହେଲେ B D equal to 2 root 2 semi ଉତ୍ତର ବାହାରିଲା। ଏଇଭଳି ଭାବରେ ତୁମେ 1 ନମ୍ବରଟି ସାରିଦେଲ। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏ ବି ସି ଡି ଆୟତ କ୍ଷେତ୍ରରେ ବି ସି ମାଇନସ୍ ଏ ବି ଦେଇଛି 20 ସେମି, ଏ ବି ଆଉ ବି ସିର ଅନୁପାତ ଦେଇଛି 4:5, ତାହେଲେ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ଆୟତକ୍ଷେତ୍ର ପରିସୀମାର ସୂତ୍ର ମଧ୍ୟ ମୁଁ କହିଛି, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆମକୁ ଏଠି କେବଳ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବାର ଅଛି। 2 ନମ୍ବର I, A B C D ଆୟତକ୍ଷେତ୍ର, ଏଇଟା ଗୋଟେ ଆୟତକ୍ଷେତ୍ର, ନାଁ ତାର ଦେଇଦିଅ ପ୍ରଶ୍ନ ଅନୁସାରେ ଏ ବି ସି ଡି। ସେ କହିଛି B C minus A B, B ସିରୁ ଏ ବି ମାଇନସ୍ କରୁଛି, ତାହେଲେ ବି ସିଟା ବଡ଼ ବାହୁ, ତେଣୁ ନାଁ ଗୁଡ଼ା ଟିକେ ଆମେ ବଦଳେଇ ଦେବା। ହଁ, ନା ଏମିତି ନ ଦେଇକି ଏ ବି ସି ଡି ଦିଅ। ଏବେ ବି ସି ବଡ଼ ବାହୁ, ବି ସି, ଏବେ ବି ସି ବଡ଼ ବାହୁ ହେଇଗଲା, ଦୈର୍ଘ୍ୟ ବି ସି ମାଇନସ୍ ଏ ବି ସମାନ 20 ମିଟର। ତାପରେ ବି ସି ଅନୁପାତ ଏ ସି ମଧ୍ୟ ଦେଇଛି, ଏ ବି ଅନୁପାତ ବି ସି ଦେଇଛି, ଏ ବି ଅନୁପାତ ବି ସି ସମାନ 4:5। ତାହେଲେ ମନେକର ଏ ବି ଅନୁପାତ ଦେଇଥିଲେ ଆମେ ସବୁବେଳେ ଏକ୍ସ ଧରନ୍ତି, ମନେକର ତାର ଏ ବି ହେଉଛି 4 ଏକ୍ସ, ବି ସି ହେଉଛି 5 ଏକ୍ସ। ଅନୁପାତ ମାନେ ତାକୁ ସେତିକି ଗୁଣ, ଇଏ 4 ଗୁଣ ସେ 5 ଗୁଣ, ତାହେଲେ 4 ଏକ୍ସ ମାଇନସ୍ 5 ଏକ୍ସ। ଏବେ ଆମେ ବସେଇଦେବା, ବି ସି ମାଇନସ୍ ଏ ସି କହିଛି, ବି ସି ଜାଗାରେ 5 ଏକ୍ସ ମାଇନସ୍ 4 ଏକ୍ସ ସମାନ 20 ମିଟର। 5 ଏକ୍ସରୁ 4 ଏକ୍ସ ଗଲେ ଆଉ ଏକ୍ସ, ଏକ୍ସ ଇକ୍ୱାଲ୍ ଟୁ 20 ମିଟର ପାରିଗଲା।
ଏବେ ତୁମେ ଏ ବି ଆଉ ଏସିର ମୂଲ୍ୟ ବାହାର କରିଦିଅ। ଏ ବି 4 ଏକ୍ସ, ଏକ୍ସ ତ ଜାଣିସାରିଲେଣି 20, ତେଣୁ 4 ଗୁଣନ 20 80 ମିଟର ହେଇଗଲା। ଆଉ ବି ସି ବାହାରିଗଲା 5 ଗୁଣନ 20 100 ମିଟର। ତାହେଲେ ଏ ବି ଆଉ ବି ସି ପାଇଗଲ। ମାଗିଛି କ'ଣ ଦେଖିବା। ମାଗିଛି ପରିସୀମା। ପରିସୀମା ସହଜ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ପରିସୀମାର ସୂତ୍ର ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଆଉ ଦୈର୍ଘ୍ୟ ପ୍ରସ୍ଥ ତୁମେ ବାହାର କରିସାରିଲେଣି। 2 ଇଣ୍ଟୁ ଦୈର୍ଘ୍ୟ ହେଲା 100, ପ୍ରସ୍ଥ ହେଲା 80, 100 ପ୍ଲସ୍ 80, 100 ମିଟର ପ୍ଲସ୍ 80 ମିଟର 180, 180ରେ 2 ଗୁଣି ଦେଲେ 360 ମିଟର ବାହାରିଲା ତାର ପରିସୀମା। ଏବେ ତୁମେ 2 ନମ୍ବର 2 I, ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ କ୍ଷେତ୍ରଫଳ 60 ବର୍ଗ ସେମି ବୃଦ୍ଧି ହୁଏ, ତାହେଲେ ବାହୁର ଦୈର୍ଘ୍ୟ କେତେ? ଏଠି ବାହୁର ଦୈର୍ଘ୍ୟକୁ ତୁମେ ଆଗେ ଏକ୍ସ ନେଇଯାଅ, ତାପରେ କ'ଣ ହେଉଛି ଦେଖିବା। ଏକ୍ସ ବାହାରିଯିବ ସାଙ୍ଗେ ସାଙ୍ଗେ, କିଛି ବି ଅସୁବିଧା ନାହିଁ, ଭଲ ସହଜିଆ ନମ୍ବରଟିଏ। 2 number third 2 I, 2 number 2 I, ବର୍ଗକ୍ଷେତ୍ର ପ୍ରତ୍ୟେକ ବାହୁ 4 ସେମି ବୃଦ୍ଧି କଲେ, ତାହେଲେ ଏଇଟା ଥିଲା ତୁମର ବର୍ଗକ୍ଷେତ୍ର। ମନେକର ବାହୁ ଥିଲା ଏକ୍ସ କିମ୍ବା ଏ, ଯାହା ନେଉଛ ନିଅ, କିଛି ଅସୁବିଧା ନାହିଁ। ମନେକର ବାହୁ, ମନେକର ବର୍ଗକ୍ଷେତ୍ର ବାହୁ ସମାନ ଏ ସେମି, ଏ ସେମି ଥିଲା ବାହୁ। ସେ କହିଛି ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ, ତାହେଲେ ବାହୁର ଦୈର୍ଘ୍ୟ 4 ସେମି ବଢ଼ିଲା, 4 ସେମି ବଢ଼ିଲେ, 4 ସେମି ବଢ଼ିଲେ କେତେ ହେବ? ଏ ତ ଥିଲା ଆଗରୁ, 4 ବଢ଼େଇ ଦିଅ, ଏ ପ୍ଲସ୍ 4 ହେବ, ଏ ପ୍ଲସ୍ 4 ହେବ। ଆଉ 4 ସେମି ଯେତେବେଳେ ବାହୁ ତୁମେ ବଢ଼େଇ ଦେଉଛ, କ୍ଷେତ୍ରଫଳ 60 ବର୍ଗ ସେମି ବୃଦ୍ଧି ହେଇଯାଉଛି। ତାହେଲେ ବର୍ତ୍ତମାନ ପୂର୍ବର କ୍ଷେତ୍ରଫଳ ବର୍ତ୍ତମାନ କ୍ଷେତ୍ରଫଳ ଭିତରେ ପାର୍ଥକ୍ୟ ହେଉଛି 60 ସେମି। ତାହେଲେ ପୂର୍ବରୁ ବାହୁ ଯେତେବେଳେ ଏ ଥିଲା, ପୂର୍ବରୁ ବାହୁ ଯେତେବେଳେ ଏ ଥିଲା, କ୍ଷେତ୍ରଫଳ ଥିଲା, ପୂର୍ବରୁ କ୍ଷେତ୍ରଫଳ ଥିଲା ବାହୁ ଗୁଣନ ବାହୁ, ତାମାନେ ଏ ସ୍କୋୟାର। ବର୍ତ୍ତମାନ କ୍ଷେତ୍ରଫଳ ହେଇଗଲା ବାହୁ ବଢ଼ିଲା ପରେ, ବର୍ତ୍ତମାନ କ୍ଷେତ୍ରଫଳ ବାହୁର ବର୍ଗ, ବାହୁ ତ ଏ ପ୍ଲସ୍ 4, ଏ ପ୍ଲସ୍ 4ର ବର୍ଗ, ଏ ପ୍ଲସ୍ 4ର ବର୍ଗ। ଆଉ ପ୍ରଶ୍ନ ଅନୁସାରେ ଏଇ ଯେଉଁ ବର୍ତ୍ତମାନର କ୍ଷେତ୍ରଫଳଟା ପୂର୍ବ କ୍ଷେତ୍ରଫଳ ଠାରୁ 60 ବର୍ଗ ସେମି ଅଧିକା, 60 ବର୍ଗ ସେମି ଅଧିକା। ତାହେଲେ ବର୍ତ୍ତମାନ କ୍ଷେତ୍ରଫଳ ଏ ପ୍ଲସ୍ 4 ତାର ହୋଲ୍ ସ୍କୋୟାରରୁ ପୂର୍ବ କ୍ଷେତ୍ରଫଳ ଏ ସ୍କୋୟାର ଯଦି ମାଇନସ୍ କରିଦେବ, ସେ ହେଉଛି 60। ଆଉ ଏ ପ୍ଲସ୍ 4ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଗଲା, a square plus b square formula, a square plus b 4, 4ର square 16, plus 2 a b, 2 into a into 4 8 a minus a square ସମାନ 60। ଏବେ plus a square minus a square କଟିଗଲା, 16 plus 8 a equal to 60। ତାହେଲେ 8 a equal to 60 minus 16। Again 8 a equal to 60ରୁ minus ହେଇଗଲା 16, 10ରୁ 6 ଗଲା 4, ଏଠି 5, 5 ହେଇଗଲେ 4, 44। ହଁ, 44 ତ ଠିକ୍। ଆଉ 44 ବର୍ଗ ସେମି, 44 ବର୍ଗ ସେମି 8 ଏ। ତାହେଲେ ଏ ଇକ୍ୱାଲ୍ ଟୁ 44 ବାଇ 8, 4 କଟେଇଦେଲେ 4 ଦୁନେ, 4 କଟେଇଦେଲେ 4 କେ 4 କେ, 11 ବାଇ 2, 11 by 2, 5.5 answer. ତାହେଲେ ଉତ୍ତରଟି ହେଲା 5.5। ଆମେ ଏବେ 3 ନମ୍ବର କରିବା। 2 ନମ୍ବର ଥାର୍ଡ଼ I ପ୍ରଶ୍ନ ଟିକେ ଦେଖିନିଅ।